ନମସ୍କାର। ଆଗକୁ ଆସୁଛି ଆସାମ, କେରଳ, ପଶ୍ଚିମବଙ୍ଗ, ତାମିଲନାଡ଼ୁ ଏବଂ ପୁଡୁଚେରୀର ନିର୍ବାଚନ। ଏନେଇକି ବିଧିବଦ୍ଧ ଭାବରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନିର୍ବାଚନ କମିଶନଙ୍କର ସୂଚନା ଅନୁଯାୟୀ କେବଳ ପଶ୍ଚିମବଙ୍ଗରେ ଦୁଇଟି ଫେଜ୍ରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଅନ୍ୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। ଆଉ ଏଇ ଚାରୋଟି ପ୍ରମୁଖ ରାଜ୍ୟ, ବିଶେଷ କରିକି ଆସାମ, ପଶ୍ଚିମବଙ୍ଗ, ତାମିଲନାଡ଼ୁ ଏବଂ କେରଳର ନିର୍ବାଚନ ଫଳାଫଳକୁ ନେଇକି ଏବେଠାରୁ ଆକଳନ ମଧ୍ୟ ଆରମ୍ଭ ହେଲାଣି। ମ୍ୟାଟ୍ରିଜ୍ ଓ ଆଇଏଏନ୍ଏସ୍ ପକ୍ଷରୁ ଏ ନେଇକି ଏକ ଓପିନିଅନ୍ ପୋଲ୍ ସାମ୍ନାକୁ ଆସୁଛି। ତେବେ ମ୍ୟାଟ୍ରିଜ୍ ଓ ଆଇଏନ୍ଏସ୍ ଯେଉଁ ଓପିନିଅନ୍ ପୋଲ୍ଟି ସାମ୍ନାକୁ ଆଣିଛନ୍ତି, ଏଥିରେ କାହାର ବିଜୟ ସମ୍ଭାବନା ଅଧିକ ରହିଛି ଏବଂ କେଉଁ ଦଳ ବିଭିନ୍ନ ରାଜ୍ୟରେ କ୍ଷମତାକୁ ଆସିବାର ସମ୍ଭାବନା ଏହି ଓପିନିଅନ୍ ପୋଲ୍ ଦେଖିପାରୁଛି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ତେବେ ଯେଉଁ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ହେବାକୁ ଯାଉଛି, ସେଥିମଧ୍ୟରୁ ଆସାମ, ପଶ୍ଚିମବଙ୍ଗ, ତାମିଲନାଡ଼ୁ ଆଉ କେରଳକୁ ନେଇକି ଯେଉଁ ଓପିନିଅନ୍ ପୋଲ୍ ସାମ୍ନାକୁ ଆସିଛି, ତାହା କ'ଣ କହୁଛି? ଏ ଚାରୋଟି ଯାକ ରାଜ୍ୟରେ ଯେଉଁ ଦଳଗୁଡ଼ିକ କ୍ଷମତାସୀନ ଅଛନ୍ତି, ସେମାନେ କ୍ଷମତାରେ ରହିବାର ସମ୍ଭାବନା ଅଛି କି ନାହିଁ? କିଛି ଗୋଟିଏ ବଡ଼ ପରିବର୍ତ୍ତନର ଆଭାସ ଏଇ ଓପିନିଅନ୍ ପୋଲ୍ରୁ ଆସୁଛି କି? ଯଦି ଆମେ ଗୋଟିଏ ପରେ ଗୋଟିଏ ରାଜ୍ୟର ସମ୍ଭାବନାକୁ ଯାହା ଓପିନିଅନ୍ ପୋଲ୍ରେ ଦର୍ଶାଯାଇଛି ତାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ପ୍ରଥମେ ନଜର ପକାଇବା ଆସାମ ବାବଦରେ କ'ଣ କହିଛି ଓପିନିଅନ୍ ପୋଲ୍। ଆସାମରେ ଓପିନିଅନ୍ ପୋଲ୍ ମ୍ୟାଟ୍ରିଜ୍ ଏବଂ ଆଇଏନ୍ଏସ୍ ଯାହା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି 96ରୁ 98ଟି ଆସନ ପାଇପାରେ, ଭୋଟ ପ୍ରତିଶତ 43ରୁ 44% ବିଜେପି ସପକ୍ଷରେ ରହିପାରେ ଏବଂ କଂଗ୍ରେସ 26ରୁ 28ଟି ଆସନ ପାଇବାର ସମ୍ଭାବନା ରହିଛି, କିନ୍ତୁ ଭୋଟ ପ୍ରତିଶତ 39ରୁ 40% ଭିତରେ ରହିପାରେ। ଅନ୍ୟମାନଙ୍କୁ 2ରୁ 8ଟି ଆସନ ଆସିବାର ସମ୍ଭାବନା ରହିଛି ଏବଂ ଭୋଟ ପ୍ରତିଶତ 18ରୁ 20% ସେମାନେ ପାଇପାରନ୍ତି। ଅର୍ଥାତ୍ ସିଧାସଳଖ ଲଢ଼େଇଟିଏ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ମଧ୍ୟରେ ହେବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ପୁଣି ଥରେ ଆସାମରେ କ୍ଷମତା ଦଖଲ କରିବାକୁ ଯାଉଛି। ଏହି ପ୍ରକାର ସମ୍ଭାବନା ଦର୍ଶାଯାଇଛି ଏହି ଓପିନିଅନ୍ ପୋଲ୍ରେ। ସେହିଭଳି କେରଳରେ ମଧ୍ୟ ତୀବ୍ର ଲଢ଼େଇ ଦେଖିବାକୁ ମିଳିବ, ଯାହା ଓପିନିଅନ୍ ପୋଲ୍ ଆଶା ବ୍ୟକ୍ତ କରିଛି। ଏ ଲଢ଼େଇ ଏଲ୍ଡିଏଫ୍ ଆଉ ୟୁଡିଏଫ୍ ଭିତରେ ଏବଂ ଏ ଲଢ଼େଇରେ କିଏ ବାଜିମାତ କରିବ ତାହା ମଧ୍ୟ ସ୍ପଷ୍ଟ ଭାବରେ ସୂଚିତ ହୋଇପାରୁନାହିଁ। କାରଣ ଓପିନିଅନ୍ ପୋଲ୍ ଯେଉଁ ଆକଳନଟି କରିଛି ଯେ ଏଲ୍ଡିଏଫ୍କୁ 61ରୁ 71ଟି ଆସନ ମିଳିପାରେ, ଭୋଟ ପ୍ରତିଶତ 42ରୁ 43% ପର୍ଯ୍ୟନ୍ତ ଏଲ୍ଡିଏଫ୍ ସପକ୍ଷରେ ଯାଇପାରେ। ୟୁଡିଏଫ୍କୁ ମଧ୍ୟ 58ରୁ 69ଟି ଆସନ ମିଳିପାରେ, ଭୋଟ ପ୍ରତିଶତ 41ରୁ 42% ଭିତରେ ରହିପାରେ ଏବଂ ଏନ୍ଡିଏକୁ 12ରୁ 13% ଭୋଟ ମିଳିବା ସହ ଦୁଇଟି ଆସନ ମିଳିପାରେ। ଅର୍ଥାତ୍ ଏକଥା ବୁଝିବାକୁ ପଡ଼ିବ ଯେ କ୍ଷମତାସୀନ ଏଲ୍ଡିଏଫ୍ ଓ ୟୁଡିଏଫ୍ ଭିତରେ ଲଢ଼େଇ ଜୋରଦାର ହେବାର ସମ୍ଭାବନା ରହିଛି। କିଏ ବି ଫଳାଫଳକୁ ନିଜ ସପକ୍ଷରେ ନେଇଯାଇପାରନ୍ତି, କିନ୍ତୁ ତାହାକୁ ନିର୍ଣ୍ଣୟ କରିବ ଅନ୍ୟମାନଙ୍କୁ ଯିବାକୁ ଥିବା 12ରୁ 13% ଭୋଟ, ଯେଉଁଥିରେ ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ସେହିଭଳି ତାମିଲନାଡ଼ୁ ବାବଦରେ ଯେଉଁ ଆକଳନ କରିଛି ଏହି ଓପିନିଅନ୍ ପୋଲ୍ ଯେ ଯେମିତି ତାମିଲନାଡ଼ୁର ରାଜ୍ୟ ରାଜନୀତି ଡିଏମ୍କେ, ତାର ସହଯୋଗୀ ଦଳ ଏଆଇଏଡିଏମ୍କେ ଏବଂ ତାର ସହଯୋଗୀ ଦଳଙ୍କ ଭିତରେ କ୍ଷମତାକୁ ବିଭିନ୍ନ ସମୟରେ ବାଣ୍ଟି ଦେଇଥାଏ, ଏଥର ମଧ୍ୟ ସେଥିରୁ ଗୋଟିଏ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିନପାରେ। କିନ୍ତୁ ଓପିନିଅନ୍ ପୋଲ୍ର ସୂଚନା ଅନୁଯାୟୀ ବା ଓପିନିଅନ୍ ପୋଲ୍ର ଆକଳନ ଅନୁଯାୟୀ ଡିଏମ୍କେ ପ୍ଲସ୍କୁ 104ରୁ 114 ଆସନ ମିଳିବାର ସମ୍ଭାବନା ଥିବାବେଳେ ଭୋଟ ପ୍ରତିଶତ 37ରୁ 38% ହେଇପାରେ ଏବଂ ଏଆଇଏଡିଏମ୍କେ ଏବଂ ତାର ସହଯୋଗୀ ଦଳ ଭାରତୀୟ ଜନତା ପାର୍ଟି ସମେତ ଏମାନଙ୍କୁ 114ରୁ 127ଟି ଆସନ ମିଳିବାର ସମ୍ଭାବନା ରହିଥିବା ବେଳେ ଭୋଟ ପ୍ରତିଶତ 39ରୁ 40 ପ୍ରତିଶତରେ ପହଞ୍ଚିପାରେ। ଟିଭିକେ, ଯାହା ନୂଆ କରି ଏବେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛି ତାମିଲନାଡ଼ୁ ରାଜନୀତିରେ, ସେହି ଦଳକୁ 6ରୁ 12ଟି ଆସନ ମିଳିବାର ସମ୍ଭାବନା ରହିଛି ଏବଂ ଭୋଟ ପ୍ରତିଶତ 14ରୁ 15% ପର୍ଯ୍ୟନ୍ତ ଏ ଦଳ ସପକ୍ଷରେ ରହିପାରେ। ଅନ୍ୟମାନଙ୍କୁ 1ରୁ 6ଟି ଆସନ ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହିଛି। ଭୋଟ ପ୍ରତିଶତ 10ରୁ 12% ସେମାନଙ୍କ ସପକ୍ଷରେ ଯାଇପାରେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଓପିନିଅନ୍ ପୋଲ୍ ଯେଉଁ ଆକଳନ କରିଛି, ଡିଏମ୍କେ ଏବଂ ତାର ସହଯୋଗୀ ଦଳ ପାଇଁ ଏଥର ଲଢ଼େଇ ବେଶ ତୀବ୍ର ହେବ ଏବଂ ଏଆଇଏଡିଏମ୍କେ ତାର ସହଯୋଗୀ ଦଳଗୁଡ଼ିକ ସହିତ କ୍ଷମତାକୁ ଫେରିବାର ଗୋଟିଏ ସମ୍ଭାବନା ଦେଖିପାରୁଛି ଏହି ଓପିନିଅନ୍ ପୋଲ୍। ଆଉ ତାହା କିଭଳି ସମ୍ଭବ ହୋଇପାରେ? ଟିଭିକେ ଏବଂ ଅନ୍ୟ ଛୋଟ ରାଜନୈତିକ ଦଳଗୁଡ଼ିକ ଯଦି ବ୍ୟାପକ ଭାବରେ ଡିଏମ୍କେର ଭୋଟକୁ ବିଭାଜନ କରିବାରେ ସକ୍ଷମ ହୁଅନ୍ତି, ତାହେଲେ ଏଆଇଏଡିଏମ୍କେ ଏବଂ ତାର ସହଯୋଗୀ ଦଳ ଭାରତୀୟ ଜନତା ପାର୍ଟି ସମେତ ଏମାନେ କ୍ଷମତାକୁ ଆସିବାର ଗୋଟିଏ ସମ୍ଭାବନାଟିଏ ଦେଖାଯାଇପାରେ। ଏବଂ ସବୁଠୁ ଅଧିକ ନଜର ରହିଛି ସମସ୍ତଙ୍କର ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକି, ଏହାର ଫଳାଫଳକୁ ନେଇକି। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ବାବଦରେ କ'ଣ ଆକଳନ କରିଛି ଏହି ଓପିନିଅନ୍ ପୋଲ୍, ତାହା ଯଦି ଆପଣ ଦେଖିବେ, ତାହେଲେ ଯେଉଁ ଆକଳନଟି କରାଯାଇଛି ମ୍ୟାଟ୍ରିଜ୍ ଆଉ ଆଇଏନ୍ଏସ୍ ପକ୍ଷରୁ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଟିଏମ୍ସି ସପକ୍ଷରେ 155ରୁ 170ଟି ଆସନ ଆସିପାରେ ଏବଂ ଭୋଟ ପ୍ରତିଶତ 43ରୁ 45% ପର୍ଯ୍ୟନ୍ତ ଟିଏମ୍ସି ସପକ୍ଷରେ ଯାଇପାରେ। ଏନ୍ଡିଏ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଅନ୍ୟ ସହଯୋଗୀ ଦଳଗୁଡ଼ିକ ପାଇଁ ଏ ଲଢ଼େଇ ଗୁରୁତ୍ୱ ରଖୁଛି ବା ଗୋଟିଏ ଜୋରଦାର ଲଢ଼େଇ ମଧ୍ୟ ବିଜେପି ଆଉ ଟିଏମ୍ସି ଭିତରେ ଦେଖିବାକୁ ମିଳିପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଫଳାଫଳ ନ ଯାଇପାରେ। ଯଦି ଆସନ ସଂଖ୍ୟାକୁ ଆମେ ବୁଝିବାକୁ ଚାହିଁବା, ତାହେଲେ 100ରୁ 115ଟି ଆସନ ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳ ସପକ୍ଷରେ ଆସିବ ବୋଲି ଆକଳନ କରାଯାଉଛି। ଭୋଟ ପ୍ରତିଶତ ମଧ୍ୟ 41ରୁ 43% ବିଜେପି ଏବଂ ସହଯୋଗୀ ଦଳକୁ ମିଳିପାରେ ବୋଲି ଏହି ଆକଳନ କହୁଛି। ଅନ୍ୟ ରାଜନୈତିକ ଦଳଗୁଡ଼ିକ ପାଇଁ 5ରୁ 7ଟି ଆସନ ଏବଂ 13ରୁ 15% ଭୋଟ ମିଳିବାର ସମ୍ଭାବନା ରହିଛି ବୋଲି ଏହି ଓପିନିଅନ୍ ପୋଲ୍ ଆକଳନ କରିଛି। ଏଥିରୁ ଗୋଟିଏ କଥା ଅଧିକ ଭାବରେ ସ୍ପଷ୍ଟ ହେଉଛି ଯେ ପଶ୍ଚିମବଙ୍ଗରେ ଲଢ଼େଇ ଟିଏମ୍ସି ଏବଂ ବିଜେପି ଭିତରେ ଜୋରଦାର ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ତାର ଶକ୍ତି ଯଥେଷ୍ଟ ବୃଦ୍ଧି କରିବାର ସମ୍ଭାବନା ରହିଛି, କିନ୍ତୁ ତୃଣମୂଳ କଂଗ୍ରେସ ସକ୍ଷମ ହୋଇପାରେ କ୍ଷମତାରେ ରହିବା ପାଇଁ ବା ପୁନର୍ବାର କ୍ଷମତାକୁ ଦଖଲ କରିବା ପାଇଁ। ଓପିନିଅନ୍ ପୋଲ୍ର ଆକଳନ ଏହା ହିଁ ସ୍ପଷ୍ଟ କରୁଛି। ପରିଶେଷରେ ମ୍ୟାଟ୍ରିଜ୍ ଏବଂ ଆଇଏନ୍ଏସ୍ ପକ୍ଷରୁ ଯେଉଁ ଓପିନିଅନ୍ ପୋଲ୍ ସାମ୍ନାକୁ ଆସୁଛି, ତାହା କ'ଣ ସ୍ପଷ୍ଟ ଭାବରେ ଦର୍ଶାଉଛି? ଏହି ଓପିନିଅନ୍ ପୋଲ୍ ଦର୍ଶାଉଛି ଯେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ଜୋରଦାର ହୋଇପାରେ, କିନ୍ତୁ କ୍ଷମତା ବଜାୟ ରଖିବାରେ ସକ୍ଷମ ହୋଇପାରେ ତୃଣମୂଳ କଂଗ୍ରେସ। ସେହିଭଳି କେରଳରେ ୟୁଡିଏଫ୍ ଏବଂ ଏଲ୍ଡିଏଫ୍ ଭିତରେ ଲଢ଼େଇ ଜୋରଦାର ହୋଇପାରେ। କିଏ ବି କ୍ଷମତାକୁ ଆସିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ତାମିଲନାଡ଼ୁରେ ମଧ୍ୟ ଫଳାଫଳ ପରିବର୍ତ୍ତନ ହୋଇପାରେ ବା ଏଆଇଏଡିଏମ୍କେ ଏବଂ ତାର ସହଯୋଗୀ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳଗୁଡ଼ିକ ସପକ୍ଷରେ ଅଧିକ ସମ୍ଭାବନା ଦେଖାଉଛି ଏହି ଓପିନିଅନ୍ ପୋଲ୍। ଆଉ ଆସାମରେ ଭାରତୀୟ ଜନତା ପାର୍ଟି ସିଧାସଳଖ ମୁକାବିଲାରେ କଂଗ୍ରେସକୁ ହରାଇ ପୁଣି ଥରେ କ୍ଷମତା ଦଖଲ କରିବାକୁ ଯାଉଛି, ଏ ନେଇକି ଏକ ସ୍ପଷ୍ଟ ସଂକେତ ଦେଇଛି ଏହି ଓପିନିଅନ୍ ପୋଲ୍। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।